ଶୁକ୍ଳ ଦଶମୀରେ ଫେରୁଛନ୍ତି ବଡ଼ ଦେଉଳର ରାଜା। ଶ୍ରୀକ୍ଷେତ୍ରରେ କେତେ ଗହଳ ଲାଗିଛି, ବାଜୁଅଛି ଘଣ୍ଟ ମର୍ଦଳ ବାଜା। 9 ଦିନ ଯାତ୍ରା ସାରି ମହାପ୍ରଭୁ ନୀଳକନ୍ଦରକୁ ଆସନ୍ତି ଫେରି। ପ୍ରଭୁଙ୍କର ଆଜି ବାହୁଡ଼ା ଯାତ୍ରା, ଚଉଦିଗେ କେତେ ପଡୁଅଛି ହୁରି। ରଥଯାତ୍ରା ଦିନ ଚତୁର୍ଦ୍ଧା ମୂରତି ଆରପ ମନ୍ଦିର ଯାଆନ୍ତି ଯେବେ, ପହଣ୍ଡି ହୋଇ ମୁଖ୍ୟ ଦ୍ୱାର ଦେଇ ମନ୍ଦିରେ ପ୍ରବେଶ କରନ୍ତି ସର୍ବେ। ନବମୀ ତିଥିରେ ତିନୋଟି ରଥର ଦକ୍ଷିଣକୁ ମୁହଁ କରାଇଥାନ୍ତି। ରଥମାନଙ୍କର ଏହି ପଦ୍ଧତିକୁ ସର୍ବେ ଦକ୍ଷିଣ ମୋଡ଼ ପହଣ୍ଡି। ବାହୁଡ଼ା ଯାତ୍ରାରେ ଫେରିବା ସମୟେ ଜାକି ଚଢ଼ାଣରେ ପହଣ୍ଡି ହୋଇ, ଗୋଟି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ତିନି ରଥ ମଧ୍ୟେ ବସନ୍ତି ଯାଇ। ଚାହୁଁ ଚାହୁଁ 9 ଦିନ ବିତିଗଲା, ଗୁଣ୍ଡିଚା ରାଣୀଙ୍କ ମନରେ ଦୁଃଖ। ବରଷକ ଯାଏ ଦେଖିବେନି ଆଉ ଚତୁର୍ଦ୍ଧା ମୂରତି ସୁନ୍ଦର ମୁଖ। ଫେରିବା ସମୟେ ତିନି ଠାକୁରଙ୍କୁ ଦେଇଥିଲେ କେତେ ଉପଢୌକନ। ତିନି ଠାକୁରଙ୍କ ଶୁଖିଲା ମୁହଁକୁ ଦେଖି ଭକ୍ତି ହୋଇଗଲା ତାଙ୍କର ମନ। ପ୍ରଭୁ ଚକାଡୋଳା ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀକୁ ଦେଲେ ବୁଝାଇ। କହିଲେ, ଆସିବି ଆର ବର୍ଷକୁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ। ମନ ଦୁଃଖ ଏତେ କର ନାହିଁ ଆଉ, ମୋ କଥାକୁ ବେଶୀ ଭାବିବ ନାହିଁ। କଥା ଦେଉଅଛି, ଆର ବର୍ଷ ତୁମରି ପାଖକୁ ଆସିବି ମୁହିଁ। ରଥରେ ବସିଲେ ଚତୁର୍ଦ୍ଧା ମୂରତି, ଧୀରେ ଧୀରେ ନାଦେ ରଥ ଚାଲିଲା। ଅଳପ ସମୟ ମାଉସୀ ମା ମନ୍ଦିରେ ତିନି ରଥ ଯାଇ ପହଞ୍ଚି ଗଲା। ମାଉସୀ ହାତରୁ ପୋଡ଼ ପିଠା ଖାଇ ତିନି ଗୋଟି ରଥ ଆଗେଇ ଗଲା। ବଳଭଦ୍ର ଆଉ ସୁଭଦ୍ରଙ୍କ ରଥ ସିଂହଦ୍ୱାର ପାଖେ ଯାଇ ରହିଲା। ନନ୍ଦିଘୋଷ ରଥ ପହଞ୍ଚିବା ଶୁଣି ପାଲିଙ୍କିରେ ବସି ସାଗର ସୁତା ମନ ଦୁଃଖ ମନେ ଚାପି ଦେଇ ସେହୁ ଭେଟିବାକୁ ଗଲେ ଜଗତ କର୍ତ୍ତା। ନଅର ପାଖରେ ଭେଟ ହେଲା ବେଳେ ଦେଖିଦେଲେ ପୋଡ଼କିଙ୍କ ମୁଖ। ପ୍ରକୃତରେ ଲୁହ ଶୁଖିଛି ତାଙ୍କର, ମନ ମଧ୍ୟରେ ଅଛି ଅଶେଷ ଲୁହ। ଚାରି ଚକ୍ଷୁ ଯେବେ ମିଳନ ହୋଇଲା, ଲକ୍ଷ୍ମୀ ଚାଲି ଗଲେ ବିଜ ମନ୍ଦିର। ରଥେ ବସି ରହି ଲକ୍ଷ୍ମୀ ମନ କଥା ଜାଣି ପାରୁଥିଲେ କର ଠାକୁର। ମନ୍ଦିରକୁ ଯାଇ ଜଗତର ମାତା ମନେ ମନେ କେତେ ବିଚାର କଲେ। ମନ୍ଦିର କବାଟ।